ବିଭିନ୍ନ ଦାବିନେଇ ବିଜେପି ଓ ବିଜେଡି ବିରୋଧରେ ଭଦ୍ରକରେ ସିପିଆଇଏମ୍ ପକ୍ଷରୁ ବିରୋଧ ଓ ପ୍ରତିବାଦ କରାଯାଇଛି। ଦେଶର ସମ୍ପତ୍ତି ବିକ୍ରି, ଦରଦାମ ବୃଦ୍ଧି, ଦୁର୍ନୀତି ଜନଜୀବନକୁ ସ୍ତବ୍ଧ କରୁଥିବା ବିଜେପି ଓ ବିଜେଡି ବିରୋଧରେ ସିପିଆଇଏମର ଏହି ବିକ୍ଷୋଭ। 2014 ମସିହାରୁ କେନ୍ଦ୍ରରେ ମୋଦି ସରକାର କ୍ଷମତାକୁ ଆସିବା ପରଠାରୁ ଡଲାର ଦର ହ୍ରାସ ପାଇବା ସହିତ ଗ୍ୟାସ୍, ତୈଳ ଓ ତୈଳଜାତ ସାମଗ୍ରୀ, ଅତ୍ୟାବଶ୍ୟକୀୟ ଦ୍ରବ୍ୟର ଦର ବୃଦ୍ଧି, ଜୀବନ ସୁରକ୍ଷା ଔଷଧ ଦର ବୃଦ୍ଧି ଆଦି ଜନଜୀବନକୁ ଅସ୍ତବ୍ୟସ୍ତ କରିସାରିଲାଣି। କଳାଧନ ଫେରାଇ ଆଣିବା ବିଜେପିର ଏକ ଫମ୍ପା ଆୱାଜ ହୋଇଥିବା ବେଳେ ବେକାରୀ ନିଯୁକ୍ତି ସମ୍ପ୍ରତି ଏକ ପ୍ରହସନରେ ପରିଣତ ହୋଇଛି। ଏଥିସହିତ ଦେଶର ସମ୍ପତ୍ତି ମଧ୍ୟରେ ବନ୍ଦର, ରାଜପଥ, ରେଳପଥ ସମୂହ, ଜଳରାଶି, ଜଙ୍ଗଲ, ଖଣି ଖାଦାନ, ବ୍ୟାଙ୍କ ଓ ବୀମା କମ୍ପାନୀଗୁଡ଼ିକୁ ବିକ୍ରି କରାଯାଉଛି। ଏହାର ପ୍ରତିବାଦ କରାଗଲେ ଦେଶରେ ଧର୍ମ ନାମରେ ବିବାଦ ସୃଷ୍ଟି କରି ସମ୍ବିଧାନ, ସଂସଦ ଓ ଗଣତନ୍ତ୍ର ଉପରେ ଆକ୍ରମଣ କରାଯାଉଛି। ରାଜ୍ୟର ନବୀନ ସରକାର ମୋଦିଙ୍କ ଅନ୍ଧଭକ୍ତ ସାଜିଥିବା ସିପିଆଇଏମ୍ ଦାବି କରିଛି। ଭଦ୍ରକ ସହର ବଜାରରେ ଥଇଥାନ ନ କରି ଉଠା ଦୋକାନୀମାନଙ୍କୁ ଉଚ୍ଛେଦ ପ୍ରକ୍ରିୟା ବନ୍ଦ କରିବା ସହିତ ସହର ମଧ୍ୟରେ ଭେଣ୍ଡିଂ ଜୋନ୍ ନିର୍ମାଣ କରିବା ଆଦି ପ୍ରତିବାଦରେ ବନ୍ତ ଛକରୁ ଏକ ବିଶାଳ ପଟୁଆର ବାହାରି ବଜାର ପରିକ୍ରମା କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ ସଭା କରାଯାଇଥିଲା।
ବିଜୟ ସିଂ ନାୟକ, ସିପିଆଇଏମ୍ ଭଦ୍ରକ ଜିଲ୍ଲା ସମ୍ପାଦକ। ଭାରତବର୍ଷରେ ସିପିଆଇଏମ୍ କେନ୍ଦ୍ର କମିଟି ଡାକରା ଦେଇଛି, ଜନଜୀବନ ଉପରେ ଯେଉଁ ଆକ୍ରମଣ ଆସିଛି, ନରେନ୍ଦ୍ର ମୋଦି ସରକାର, ନବୀନ ପଟ୍ଟନାୟକ ସରକାର, ଦେଶ ବିକ୍ରି ହେଇଯାଉଛି, ଦେଶର ରାଷ୍ଟ୍ରାୟତ୍ତ ସମ୍ପତ୍ତି ବିକ୍ରି ହେଉଛି, ଦରଦାମ ବଢ଼ୁଛି, ଜିଏସ୍ଟି ଲାଗୁ କରାହେଉଛି, ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି। ସର୍ବୋପରି ଭାରତବର୍ଷର ଆଜାଦି ଭାରତବର୍ଷ ମୋଦି ବିକ୍ରି କରିଦେଉଛି କର୍ପୋରେଟ୍ କମ୍ପାନୀ ଆମ୍ବାନୀ, ଆଦାନୀକୁ। ତାର ପ୍ରତିବାଦରେ ଦେଶବ୍ୟାପୀ ଇଏ ହେଉଛି ଜନଜୀବନ ସୁରକ୍ଷା ପାଇଁ ଆନ୍ଦୋଳନ ସିପିଆଇଏମ୍ ସଂଗଠିତ କରିଛି।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।